ହାଇ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆପଣମାନେ ଭଲରେ ଥିବେ।
ଆଜି ଆମ ଘରେ କୁଣିଆ ଆସିଛନ୍ତି ଆମ ଗାଁ ମନ୍ଦିରରେ। ସେଥିପାଇଁ ମୁଁ ଏବେ ରୋଷେଇ କରୁଛି।
ଆଙ୍କର ମାନେ ରିଲେଟିଭ ହେବେ, ତାଙ୍କମାନେ ଆସୁଛନ୍ତି। ତ ତାଙ୍କ ପାଇଁ ରୋଷେଇ କରାହେଉଛି। ତ ରୋଷେଇ କରିସାରିଲା ପରେ ବାଲିଆବାଳିରେ ଯିବେ। ତ ମୁଁ ମାର୍କେଟ ଯିବି, ତ ମୁଁ ରହିପାରିବି ନାହିଁ। ଆଉ ଆପଣମାନଙ୍କୁ ଆମର ଗୌରୀ ଆପଣମାନଙ୍କୁ ଦେଖେଇବ ଆମର ଘରେ କିଏ କିଏ ଆସିଛନ୍ତି। ତ ଏଇଠି ରୋଷେଇ କରୁଛନ୍ତି ତାଙ୍କ ପାଇଁ, ଦେଖିପାରୁଥିବେ। ଆଉ ଏଇଠି ବି ଆମର ବର୍ଷା ଦିନରେ ଏମିତି ମାନେ ପାଣି ଗଳିଯାଏ, ପାଣି ଗଳି ଯାଉଛି। ତ ଏଇଠି ଓଦା ହେଇଯାଇଛି, ଦେଖିପାରୁଥିବେ। ଆଉ ଇଆଡ଼େ କିଛି ବାଟ ନାହିଁ, ତ ସବୁ ବନ୍ଦ। ଆଉ ତାଙ୍କ ପାଇଁ ଏବେ ରୋଷେଇ କରୁଛନ୍ତି। ଆଉ ତାଙ୍କେ ମାନେ କୁଣିଆ ଲୋକ ଯଦି ଆସିବେ, ତାଙ୍କମାନଙ୍କ ସହିତ କଥା ହେବେ ଗୌରୀ। ମୁଁ ତ ମାର୍କେଟ ଯିବି, ନ ରହିପାରିବି ନାହିଁ। ତ ତାଙ୍କ ମାନଙ୍କ କଥା ହେବାଟା ତାଙ୍କେ ଦେଖେଇବେ। ଆମ ବ୍ଲଗ୍ ଚ୍ୟାନେଲ୍ ରୁହନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରିବା ପାଇଁ ଭୁଲିବେ ନାହିଁ।
ବହୁତ ଲେଟ୍ ହେଇଗଲାଣି, ଏବେ ଯାଏଁ ଆସିନାହାନ୍ତି, ତ ଆସିବେନି ବୋଧେ। ଆଉ ତାଙ୍କ ପାଇଁ ରୋଷେଇ ହେଇଯାଇଥିଲା। ସେମାନେ ଯଦି ଆସିବେନି, ରାତିରେ ରୋଷେଇ ହେବନି। ଆଉ ଆସିବେ ବୋଲି ବହୁତ ଖୁସି ହେଇଯାଇଥିଲି, ଆଉ ସେମାନେ ଆସିଲେନି, ବହୁତ ଦୁଃଖରେ ଅଛି। ଆମ ଘରେ କୁଣିଆ ଆସିବେ ବୋଲି, କିନ୍ତୁ ସେମାନେ ଆଉ ଆସିଲେନି, ନ କହିକି ପଳେଇଗଲେ। ତାଙ୍କ ପାଇଁ ମୁଁ ରୋଷେଇ କରିକି ରେଡ଼ି ହେଇକି ଥିଲି, ଆଉ ସେମାନେ ନ କହିକି ପଳେଇଲେ। ଆମେ କଲ୍ କରିଥିଲୁ, ଫୋନ୍ ରିସିଭ୍ କରିନଥିଲେ, ତ କଲ୍ ବ୍ୟାକ୍ କରିଥିଲେ, କହିଲେ ଆମେ ପଳେଇଗଲୁ ବୋଲି। ତ ସେଥିପାଇଁ ମୋତେ ବହୁତ ଦୁଃଖ ଲାଗୁଛି ଆଉ ମୁଁ ବହୁତ ଦୁଃଖରେ ଅଛି। ତ ସେମାନେ କଲ୍ ବ୍ୟାକ୍ କରିଥିଲେ, ତ ସେମାନେ କହିଲେ ଆମେ ପଳେଇଗଲୁ ବୋଲି। ତାଙ୍କ ପାଇଁ ଏତେ ରୋଷେଇ କରିଥିଲି ଭାତ, ହେଲେ ବି ସେମାନେ ଆସିଲେନି, ଆଉ ସେଥିପାଇଁ ବହୁତ ଦୁଃଖରେ ଅଛି। ଏଇଠି ମୁଁ ଦେଖାଉଛି ତାଙ୍କ ପାଇଁ କ'ଣ ରୋଷେଇ କରିଥିଲି। କିଛି ନାହିଁ, ଖାଲି ଭାତ ଆଉ ଡାଲି। ଏତେ ସାରା ରୋଷେଇ କରିଥିଲି। ଏବେ ଆମ ଘରେ ଆଉ ରୋଷେଇ ହେବନି, ଏଇଟା ଆମେ ରାତିରେ ଖାଇଦେବୁ। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଭିଡ଼ିଓଟି ଏତିକି ସମାପ୍ତ କରୁଛି। ନମସ୍କାର।